ବିଷୟରେ ତ ବେଶୀ ଜାଣିନି ମୁଁ, କିନ୍ତୁ ଯେତିକି ଜାଣିଛି ଏଇଟା ଗୋଟେ ନିଛକ ଓଡ଼ିଆ ଛବି ହେବ ଏବଂ ଦର୍ଶକମାନେ ୟାକୁ ସ୍ୱୀକାର କରିବେ। କାହିଁକିନା ଅନେକ ସମୟରେ କପି ଫିଲ୍ମ ବୋଲି ଯେଉଁ ଗୋଟେ କମ୍ପ୍ଲେନ୍ ହେଉଛି, ସବୁ କପି କରାହେଉଛି, କିନ୍ତୁ ଏଇଟା ଗୋଟେ ମୂଳ କାହାଣୀକି ନେଇକି ହେଇଛି। ଏବଂ ପ୍ରଡକ୍ସନ୍ ଟିମ୍, ଡାଇରେକ୍ଟର, ଯେଉଁମାନେ ଅଭିନେତା ଅଭିନେତ୍ରୀ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ଉଦ୍ୟମ ସଫଳ ହେଉ ଏବଂ ଲୋକ ଲୋଚନାରେ ଲୋକମାନଙ୍କ ପାଖରେ ଏଇଟା ଆଦୃତ ହେଉ, ଓଡ଼ିଆ ଦର୍ଶକମାନଙ୍କ ପାଖରେ, ଏତିକି କାମନା କରିବି। ଜଗନ୍ନାଥଙ୍କ କୃପାରୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଚଳଚ୍ଚିତ୍ରଟି ସକ୍ସେସଫୁଲ୍ ଭଲ ହେବ।
ଓଡ଼ିଆ ଚଳଚ୍ଚିତ୍ରର ଯାହା ଥିଲା ତ ଅବସ୍ଥା ଅତୀତରେ, ବର୍ତ୍ତମାନ କିଛି ଦିନ ଧରିକିରି ତା ଉପରେ ଅନେକ ନୂଆ ପିଢ଼ିର ଯେଉଁ କ୍ରିଏଟିଭ୍ ଡିରେକ୍ଟର୍ସ ମାନେ ବା ପ୍ରଡକ୍ସନ୍ ହାଉସ୍ ମାନେ ଆସିକରି କରିଛନ୍ତି। ଏବେ ଓଡ଼ିଆ ଦର୍ଶକ ପ୍ରାୟତଃ ହଲ୍ ମୁହାଁ ହେଇଛନ୍ତି ବା ଓଡ଼ିଆ ଚଳଚ୍ଚିତ୍ର ପ୍ରତି ତାଙ୍କର ଆଗ୍ରହ ବଢ଼ିଛି। ଏହି ଅବସରରେ ଏବେ ଯେଉଁ ଚଳଚ୍ଚିତ୍ରଟା ହେବାକୁ ଯାଉଛି ଅନ୍ଧପୁଟୁଳି, ତାର ଗୋଟେ ବିଶେଷ ବିଶେଷ ବକ୍ତବ୍ୟ ଅଛି ସମାଜକୁ ଏବଂ ଗୋଟେ ନୂଆ ବକ୍ତବ୍ୟ ନେଇକି ସେମାନେ ଆସୁଛନ୍ତି। ନୂଆ ନହେଲେ ବି ଗୋଟେ ଯେଉଁ ଚାଲି ଆସିଛି, ଯେଉଁ ଗୋଟେ ପ୍ରଥା ଭଳି ପଡ଼ିଯାଇଛି, ଯେମିତି ଆମେ ଆଖିରେ ଅନ୍ଧପୁଟୁଳି ବାନ୍ଧିକିରି, ମାନେ ଆଖି ସଜୀବ ଥାଇକିରି ବି ଆମେ ଆଖିରେ ଅନ୍ଧପୁଟୁଳି ବାନ୍ଧିକିରି ଗୋଟେ ଅନ୍ଧତ୍ୱର ପରିଚୟ ଦେଉ, ସେଇଭଳିଆ କଥାଟା, ସେଇ ଯେଉଁ ଅନ୍ଧବିଶ୍ୱାସ ବା ଅନ୍ଧତ୍ୱକୁ ଦୂରେଇ ଦେବା ପାଇଁ ଇଏ ଗୋଟେ ଉଦ୍ୟମ ଏ ଚଳଚ୍ଚିତ୍ରର। ତେଣୁ ଏଭଳି ଗୋଟେ ଚଳଚ୍ଚିତ୍ରର ଉଦ୍ୟମକୁ ମୁଁ ପ୍ରଶଂସା କରୁଛି ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ନା, ଦାଢ଼ି ରହିବା ପରଠୁ ଯାହା ମାନେ ଚରିତ୍ର କରିଆସିଛେ, ଆଉ କାଟିବାର ସୁଯୋଗ ମିଳିନି, କଣ୍ଟିନ୍ୟୁଟି ହେଇକି ରହିଯାଇଛି। ତେଣୁ ତାକୁ ବି ନେଇକି ଯାହା ଯାହା ଚରିତ୍ର ମୁଁ କରିଛି।
ମୋତେ ଯାହା ଡାଇରେକ୍ଟର ପ୍ରଡ୍ୟୁସର କହିଛନ୍ତି ଯେ ତା ଭିତରେ ମୋ ଜେଜେମା ରୋଲ୍ କରୁଛି, ମାନେ ହିରୋର ମା, ଅଶ୍ରୁମୋଚନର ମା, ତାଙ୍କର ଜେଜେମା। ଏଇଆ କ୍ୟାରେକ୍ଟର ମୋତେ ଯାହା ସେ କହିଛନ୍ତି, ତମର ଏଇ କ୍ୟାରେକ୍ଟର ଅଛି। ଆଉ ଶୁଣିକିରି ବି ମୋତେ ଟିକେ ଭଲ ଲାଗିଲା। ଆଉ କ'ଣ, ମାନେ ମୋ ବୟସକୁ ମୋ କ୍ୟାରେକ୍ଟରଟା ମୋତେ ବୋଧେ ସୁଟ୍ କରିବ। ଆଉ କ'ଣ, ଆପଣମାନଙ୍କୁ ବି ଭଲ ଲାଗିବ। ଆଉ କ'ଣ। ନା, ସିରିଏଲ କାହିଁ ଯିବି? ମୋତେ ଡାକିଲେ ମୁଁ ଆସୁଛି। ଖାଲି ଗୋଟିଏ ନୁହେଁ ତ, କେତେ ଗୁଡ଼ିଏରେ ତ ମୁଁ କରିଛି ନା। ଏଇ 2 ଦିନ, 3 ଦିନ, 4 ଦିନର କାମ କରିଛି, ଆଉ କରୁଛି। ଆଉ ସିରିଏଲ ତ ଏବେ ଆଉ ନାହିଁ ନା, ମାନେ ମୋତେ ସିରିଏଲକୁ ଏବେ କେବେ ଡାକି ନାହାନ୍ତି। ତାପରେ ଏବେ ବି ଟିକେ ସିରିଏଲ କରିବା ପାଇଁ କୁନ୍ଥୁ କୁନ୍ଥୁ ହେଉଛି, କାହିଁକି କ'ଣ ସେମାନେ ସକାଳୁ ନେଇ ତା ପରଦିନ ସକାଳ ପର୍ଯ୍ୟନ୍ତ ସୁଟିଂ କରୁଛନ୍ତି। ଆଉ ମୋତେ ବୟସ ହେଲାଣି ଇଏ, ତଥାପି ଭଲ ମେଗା ସିରିଏଲ ଆସିଲେ କରିବି। ସେମିତି ତ କହିବାକୁ ଗଲେ ମୁଁ ପିଲାଦିନରୁ ହେଉଛି ଆର୍ଟିଷ୍ଟ। ମୋତେ ଯେତେବେଳେ 9-10 ବର୍ଷ ହେଇଥିଲା, ତମମାନେ ସ୍କୁଲ ଗଲାବେଳକୁ ମୁଁ ଗୋଡ଼ରେ ଘୁଙ୍ଗୁର ବାନ୍ଧିକି ନାଚୁଥିଲି। ସେଟା ଅବଶ୍ୟ ଦୂରଦର୍ଶନରେ ବି ମୁଁ କହିଛି। ସେଇ ଦିନଠୁ ମୋତେ 9-10 ବର୍ଷ ହେଇଥିଲା, ମୁଁ ଜନତା ରଙ୍ଗମଞ୍ଚ ଥିଏଟରକୁ ଆସିଥିଲି। ଆଉ ସେଇଠୁ ରହି ରହିକି ତାପରେ ଥିଏଟର ଭାଙ୍ଗିଲା, ଭୁବନେଶ୍ୱର ଆସିଲି। ମୁଁ ଆମର DD 1 programme ସବୁ କଲି। DD 1ରେ ଇନ୍ ହାଉସ୍ ପ୍ରୋଗ୍ରାମ ଯେତେ ହେଉଥିଲା ମୁଁ ପ୍ରାୟ କରୁଥିଲି। ତାପରେ ଆମେଚର ଡ୍ରାମା ବି କରୁଥିଲି। ଏବେ ତ ଆମେଚର ଡ୍ରାମା ବନ୍ଦ ହେଇଗଲାଣି, ହେଲେ ବି ମୁଁ କରୁଥିଲି। ତାପରେ ପିକ୍ଚର ବି ମୁଁ କରିଛି। ଫାଷ୍ଟ ପିକ୍ଚର ହେଉଛି ମୋର ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ ଘର ସଂସାର। ସେଥିରେ
ଚରିତ୍ର ଗୋଟେ ଗାଁର ଝିଅ, ଗୋଟେ ବହୁତ ଗରିବ ଫ୍ୟାମିଲିର ଝିଅର ଗୋଟେ ଚରିତ୍ର ଅଛି। ସିମ୍ପଲ, ବହୁତ ସୁନ୍ଦର କ୍ୟାରେକ୍ଟରଟି ଅଛି। ଚରିତ୍ର ମାଧ୍ୟମରେ ସେମିତି କିଛି ସାହାଯ୍ୟ କରିବାର ଗୋଟେ ଷ୍ଟୋରି, ଗୋଟେ ଫ୍ୟାମିଲିର ଷ୍ଟୋରିଟା ହିଁ ରହୁଛି। ଗୋଟେ ଫ୍ୟାମିଲିର ଷ୍ଟୋରି, ଗୋଟେ ମାନେ ଦିଟା ପରିବାରକୁ ନେଇକି ଷ୍ଟୋରି, ଗୋଟେ ପରିବେଶକୁ ନେଇକି ଷ୍ଟୋରି, ଗୋଟେ ଗାଁକୁ ନେଇକି ଷ୍ଟୋରି। ତ ବହୁତ ସୁନ୍ଦର କାହାଣୀଟି, ଯେହେତୁ ଜାତି ପ୍ରଥା ଉପରେ ରହୁଛି, ତ ବହୁତ ସୁନ୍ଦର କାହାଣୀଟି ରହୁଛି। ମେସେଜ ଆମ ସୋସାଇଟିକୁ ହିଁ ଯାଉଛି। ଆଜିକା ଡେଟ୍ରେ ଆମେ ଆଖି ବନ୍ଦ କରିକି ବହୁତ କିଛି ଅନ୍ୟାୟ ଦେଖୁଛନ୍ତି, ବହୁତ କିଛି ଅନ୍ୟାୟ କରୁଛନ୍ତି। ଆମ ସାମ୍ନାରେ ବହୁତ କିଛି ଜିନିଷ ଖରାପ ହେଉଛି, ଆମେ ତାକୁ କେବେ ଅଟକେଇବାକୁ ଚେଷ୍ଟା କରୁନାହାନ୍ତି। ହଁ, ହେଉଛି ତ ଚାଲ ଠିକ୍ ଅଛି, ତା ସହିତ ହେଉଛି, ମୋ ସହିତ ହଉନି। ଏମିତି ଗୋଟେ ଟାଇମ୍ ଆସିବ, ଆମ ସହିତ ବି ବହୁତ ଖରାପ ହବ। ଯଦି ଆମେ ଆଉ କାହା ପାଇଁକା ସ୍ୱର ଉଠଉଛନ୍ତି, ତାହେଲେ ହୁଏତ ସେ ଜିନିଷଟା ଆମ ସହିତ ବି ହବନି କି ଆଉ କାହା ସହିତ ବି ହବନି।
ଅନ୍ଧପୁଟୁଳି ଏଥିପାଇଁ ଦିଆହେଲା ମ୍ୟାମ୍ କି ଅନ୍ଧ ପୁଟୁଳି ମିନ୍ସ ହେଲା କି ଲୋକ ଅନ୍ଧ ମାନେ ଲୋକଙ୍କ ଆଖିରେ ଅନ୍ଧବିଶ୍ୱାସ ଅଛି। ଅନ୍ଧବିଶ୍ୱାସକୁ ନେଇକି ତା ଆଖିରେ ଆମେ ପଟିଟେ ବାନ୍ଧି ଦେଇଛୁ। ସେ ସମୟରେ 90 ସମୟରେ, 85 ସମୟରେ ଥିଲା।
ସେଇ ଜିନିଷଟାକୁ ଆମେ ଦେଖାଉଛୁ କି କେମିତି ଅନ୍ଧପୁଟୁଳି ଖୋଲା ହେଲା, ଜାତି ପ୍ରଥା କେମିତି ଖୋଲା ହେଲା, ଜାତି ପ୍ରଥାଠୁ ଲୋକ କେମିତି ଦୂରେଇ ଆସିକି ଏବେ ନୂଆ ଯୁଗରେ ସମସ୍ତେ ମିଶିକି ରହୁଛନ୍ତି, ସେ ଜିନିଷଟାକୁ ଆମେ ଦେଖେଇଛୁ ଅନ୍ଧପୁଟୁଳି ଦ୍ୱାରା। ନା ନା, ସେ ଖେଳ କୁହେନି, ସେଇଟା ବି ଖେଳ ଗୋଟେ। ସେ ଛୁଆମାନଙ୍କର ଏଥିରେ ଛୋଟ ଛୁଆ ଅଛନ୍ତି, ଛୋଟ କଳା ଆର୍ଟିଷ୍ଟ ଅଛନ୍ତି, ହିରୋ ହିରୋଇନ୍, ତାଙ୍କର ସେ ସମୟ ଖେଳ ଦେଖା ହେଇଛି। କିନ୍ତୁ ଆମେ କାହାଣୀଟି ଭିନ୍ନ ରକମ କରାହେଇଛି। କିନ୍ତୁ ସେ କାହାଣୀ ଯେଉଁ ଆପଣ କହୁଛନ୍ତି ଅନ୍ଧପୁଟୁଳି ଆଖିରେ ବାନ୍ଧିକି ଖେଳୁଥିଲେ, ସେଇଟା ବି ଆମେ ଦେଖେଇଛୁ। ନା ନା ନା, ଆଇନର ଅନ୍ଧପୁଟୁଳି ନାହିଁ, ସବୁ ପାଇବେ ଆପଣ। ଜାତି ପ୍ରଥା ଅନ୍ଧପୁଟୁଳି ପାଇବେ, ଛୁଆ ଖେଳ ଅନ୍ଧପୁଟୁଳି ପାଇବେ, ଆଇନର ଅନ୍ଧ କାନୁନ ଯେଉଁ କରାହେଇଛି ସେଟାକୁ ବି ଆପଣ ଫିଲ୍ମରେ ପାଇବେ।
ପ୍ରଥମେ ଜୟ ଜଗନ୍ନାଥ। ଓଡ଼ିଶାର ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ, ସ୍ପେଶାଲି ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ଭଳିଆ ଦିନରେ ଆପଣମାନେ ଆସିଲେ, ଆମକୁ ପ୍ରମୋଟ୍ କରାଉଛନ୍ତି, ଏଇ ସିନେମାଟିକି ବି ମଧ୍ୟ ପ୍ରମୋଟ୍ କରାଉଛନ୍ତି। ଅନ୍ଧପୁଟୁଳି କାହାଣୀଟି ଗୋଟେ ସମ୍ପୂର୍ଣ୍ଣ ନିଚ୍ଛକ ଓଡ଼ିଆ ଘରର କାହାଣୀ, ଓଡ଼ିଆ ଜାତିର କାହାଣୀ, ଓଡ଼ିଆ ସମାଜର କାହାଣୀ। କାହିଁକି ନା ଆମେ ବର୍ତ୍ତମାନ ଯାହା ଦେଖୁଛନ୍ତି, ପରିଲକ୍ଷିତ କରୁଛନ୍ତି, ସମାଜରେ ଯେଉଁ ଉଚ୍ଚ ନୀଚ ଭେଦଭାବ ରହୁଛି, ସେଇଟା କେମିତି ଦୂରୀକରଣ କରାଯାଇପାରିବ। ଏଇଟା ଗୋଟେ କ୍ୟାନ୍ସର ରୋଗ ଭଳିଆ। ଏଇ ମନୋଭାବଟି କାହାରି ମନରେ ରହିବାଟା ଉଚିତ ନାହିଁ। ଏଠି ଗୋଟିଏ ଜାତି, ମଣିଷ ଜାତି, ସେ ସ୍ତ୍ରୀ ଜାତି ଗୋଟିଏ, ପୁରୁଷ ଜାତି ଗୋଟିଏ, ଅଲଗା କୌଣସି ଜାତି ଭେଦ ନାହିଁ। ସେଇ ଜିନିଷଟିକି ଆମେ ଦୂରୀକରଣ ଏଇ ସିନେମା ମାଧ୍ୟମରେ, କାହାଣୀ ମାଧ୍ୟମରେ ଆମେ କରୁ। ବଳିଷ୍ଠ କାହାଣୀ ଆମର ଅନିତା ମ୍ୟାଡ଼ାମ ଲେଖିଛନ୍ତି, ତାକୁ ସଂଳାପ ଦେଇଛନ୍ତି ସୁରେନ୍ଦ୍ର ଭାଇ, ସୁରେନ୍ଦ୍ର ପୁଷ୍ପାଳକ ଭାଇ। ଯେତେବେଳେ ପ୍ରଡ୍ୟୁସର ମୋତେ ଡାକିକିରି କାହାଣୀଟାକୁ ଶୁଣେଇଲେ ଏବଂ ଆମର ରାଇଟର ଯିଏ କାହାଣୀ ଆମକୁ ଶୁଣେଇଲେ, ମୋ ହୃଦୟକୁ ଛୁଇଁଥିଲା। ମୁଁ କହିଲି ନାଇଁ, ଏଇ ସିନେମାଟି ଉପରେ କାମ କଲେ ସମାଜକୁ କିଛି ଶିକ୍ଷଣୀୟ ମିଳିବ, ପ୍ଲସ୍ ସବୁ ବର୍ଗର ଅଡ଼ିଏନ୍ସ ମାନେ ୟାକୁ ଆଦୃତ କରିପାରିବେ।
ବଜାରର ଇଏ ସାଇ ମନ୍ଦିରରେ ଆଉ ଗୋଟେ ନୂଆ ଜୀବନ ଆମ ପାଇଁ, ସିନେମା ଜଗତ ପାଇଁ ଅନ୍ଧପୁଟୁଳି ନାମକ ସିନେମା ଭଲ ଲାଗିଲା। ଯେତେବେଳେ ପ୍ରଥମେ କଥା ଶୁଣିଲି ଯେ ନାଁଟି ଅନ୍ଧପୁଟୁଳି, ବହୁତ ଭଲ ଲାଗିଲା ଯେ ଯାହା ହଉ ଆମ ଘର କଥା ଭଳିଆ ଲାଗିଲା, ଆମ ଓଡ଼ିଆ କାହାଣୀ ଭଳି ଲାଗିଲା। କଥାଟା ନିଶ୍ଚିତ ଭାବରେ ଭଲ ହେଇଥିବ ଏବଂ କାହାଣୀଟି ମଧ୍ୟ ଭଲ ହେଇଥିବ। ପାରିବାରିକ କଥାଟିଏ ହେଇଛି ମଧ୍ୟ, ଯାହା ମୋତେ ଶୁଣାଯାଇଛି। ମୁଁ ଯେହେତୁ ଅଭିନୟ କରୁଛି, ତ ସେଥିରେ କଥାଟା ଭାରି ଆମ ନିଜର ନିଜର କଥା, ଆମ ସମାଜର କଥା, ଆମ ପରିବାର ପରିବେଶର କଥା। ତେଣୁ ମୋଟାମୋଟି ଭାବରେ ନବୀନ ମହାନ୍ତିଙ୍କର ଏଇ ଯେଉଁ ଚେଷ୍ଟା ଯେ ନୂଆ ଧରଣର କଥାଟେ କରିବା, ଆମେ ପୁରୁଣା ସିନେମାକୁ ଲୋକ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଆନ୍ତୁ ଆମ କାହାଣୀକୁ, ତ ସେମିତିଆ ପୁରୁଣା କଥାକୁ ନେଇକି ସେ କାହାଣୀଟି କରିଛନ୍ତି। ଏବଂ ସିନେମାଟି ଗୀତ ଗୁଡ଼ିକ ଯାହା ଶୁଣିଲି ଭଲ ଲାଗିଲା, ମୋତେ ଭଲ ଲାଗିଲା, ମାନେ ଗୋଟେ ସମୟର କଥା ବୋଲି ଜଣା ପଡ଼ିଗଲା।
କହୁଛନ୍ତି ଯେ ଏଇଟା 70-80 ଦଶକର ଫିଲ୍ମ, ଆଉ ଏଇଟା ଓଡ଼ିଆ ଛୁଙ୍କ ମଧ୍ୟ ଅଛି। ଆଉ ଯେଉଁ ସମୟରେ ମୋବାଇଲ ନଥିଲା, ଟେଲିଭିଜନ ନଥିଲା, ଏଇ ଫିଲ୍ମକୁ ନେଇ କାହାଣୀଟି କରାଯାଇଛି।
ସେ ସମୟ ଗୋଟେ ପିରିୟଡ଼ିକାଲ କଥାଟା ସେ ନେଉଛନ୍ତି ଏବଂ ଏହା ସତ କଥା ବୋଲି ମଧ୍ୟ କିଛି ଅଂଶରେ ତା ଭିତରେ ଅଛି। ଅନେକ ସତ କଥା ତା ଭିତରେ ରହିଛି ଯାହା ଘଟୁଥିଲା ସେ ସମୟରେ। ତ ସେମିତିଆ ଏକ ଘଟଣା।
ଯେହେତୁ ଆପଣ ସେଥିରେ ରୋଲ୍ କରୁଛନ୍ତି, ଆପଣଙ୍କ ଚରିତ୍ରଟି କ'ଣ ରହିବ?
ମୁଁ ତା ଭିତରେ ଏମିତି ବାପାର ଚରିତ୍ରରେ ଅଛି ଟିକେ। ହଁ, ନାଇଁ, ପୁଅର। ତେଣୁ କଥାଟା ମାନେ ସେଇ ଆମରି ଚିରାଚରିତ କଥା, ଆମର ପାରିବାରିକ କଥା ଭିତରେ।
ବହୁତ ଦିନ ହବ ଆପଣ ମାନେ ସିନେମାରେ ଟିକେ ଦୂରରେ ଥିଲେ।
ନାଇଁ ନାଇଁ, ମୁଁ ସିନେମା କରିଛି ତା ଭିତରେ ବହୁତ, ଆପଣମାନଙ୍କ ସାଙ୍ଗରେ ଭେଟ ହେଇପାରିନି, ଆପଣମାନଙ୍କ କ୍ୟାମେରାକୁ ଆସିପାରିନି, ମିଟିଂକୁ ଆସିପାରିନି। ଯେହେତୁ ମୁଁ ମୋର ସମୟରେ ଥାଏ, ମୋ ଅଲଗା କାମରେ ବ୍ୟସ୍ତ ଥାଏ, ଏଠିକି ଆସିକି ପହଞ୍ଚିକି ପୁଣି ଫେରିଯାଏ କେତେବେଳେ, ଆପଣମାନଙ୍କ ସହିତ ଭେଟ ହୁଏନି।
କ'ଣ କହିବେ ଶେଷରେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ତ ଆଶା ଭରସା ସମସ୍ତେ ଆପଣମାନେ ଆଉ ଭୁଲିଯିବେ ଆମର ସବୁ ଯେଉଁ କ'ଣ ସବୁ କନ୍ଦଳ ଚାଲିଛି, ସେଗୁଡ଼ାକୁ ସବୁ ଜମା କିଛି ଭାବିବେନି। ସିନେମା ଭିତରେ ଆମର ସେଇଟା ଚାଲେ ଅନେକ। ଏଇ ଯେଉଁ ଭାଇ ବାଟରେ ପଚାରିଲେ ଯେ ଅନେକ ସିନେମା ଜଗତରେ ଝଡ଼ ସୃଷ୍ଟି ହେଇଛି, ବୋଲେ କେତେ କେତେ ବଡ଼ ବଡ଼ ଫାଇଲିନ୍ ପଳେଇ ଯାଇଛି, କି ଝଡ଼ ଇଏ ରହିବନି ଆଜ୍ଞା, ପଳେଇଯିବ। ଆମ ଭିତର କଥା, ଏଇଟା ଜମା ଆପଣମାନେ ଦେହକୁ ନେବେନି। ଏଇଟା ସେ ସିନେମା ବାଲାଙ୍କ ପାଖରେ ଛାଡ଼ି ଦିଅନ୍ତୁ, ଆପଣମାନେ ନିସ୍ତୁକ ସିନେମା ଦେଖନ୍ତୁ।